ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହଙ୍କର ଡିଜାଷ୍ଟର ରିଡକ୍ସନ ୱାର୍କିଂ କମିଟି ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। 11 ଦେଶର ପ୍ରତିନିଧି ସାମିଲ। ମହାନଦୀ ତଟରେ ଚାଲିଛି ମାନସ ମନ୍ଥନ। ବାତ୍ୟା, ବନ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ରଖିବେ ମତ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀକ୍ଷେତ୍ରରୁ ମିଳିବ ବିପର୍ଯ୍ୟୟ ପରିଚାଳନାର ବୈଶ୍ୱିକ ସୂତ୍ର। ବିହାର ମୁଜଫରପୁର ପ୍ରସାଦ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଇସିୟୁରେ ନିଆଁ ଲାଗି ଜଳିଗଲେ 10ରୁ ଅଧିକ ରୋଗୀ, 15ରୁ ଅଧିକ ଗୁରୁତର ହୋଇଥିବା ସୂଚନା। ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ସନ୍ଦେହ, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା, ମୃତକଙ୍କର ଭାଇ ଆଣିଲେ ସଙ୍ଗୀନ ଅଭିଯୋଗ। ଏମକେସିଜି ଫାଣ୍ଡି ଅଧିକାରୀ ଟୁଲୁ ଜେନା ଫୋନ କରି ଧମକାଉଥିବା ଅଭିଯୋଗ। ପ୍ରଶ୍ନ ଉଠୁଛି, ଏମକେସିଜି ଫାଣ୍ଡି ଅଧିକାରୀଙ୍କର ଇଏ ସାହସ ଦେଲା କିଏ? କାହିଁକି ବୟାନ ବଦଳାଇବା ପାଇଁ ଚାହୁଁଛି ପୋଲିସ? ପୋଲିସର ସଂଖ୍ୟା କମ୍, କିନ୍ତୁ ମାମଲା ଢେର ଅଧିକ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ପରିସର 13ଟି ଜିଲ୍ଲାରେ 3 ମାସରେ 20,208ଟି ମାମଲା ରୁଜୁ। କେବଳ 53.65% ମାମଲାରେ ହୋଇଛି ଚାର୍ଜସିଟ୍ ଦାଖଲ। 3 ମାସ ମଧ୍ୟରେ 8,872 ମାମଲାରେ ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ କମ୍ ଚାର୍ଜସିଟ୍ ଦାଖଲ। କଟକ କାଠଯୋଡ଼ି ନଦୀରୁ ଯୁବତୀଙ୍କର ମୃତଦେହ ଉଦ୍ଧାର। ତ୍ରିଶୁଳିଆ ବ୍ରିଜ୍ ତଳୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବ୍ରିଜ୍ ଉପରୁ ମିଳିଲା ଚପଲ ଏବଂ ବ୍ୟାଗ୍। ହତ୍ୟା କିମ୍ବା ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ବାରଙ୍ଗ ପୋଲିସ। ଯାଜପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ତୁମୁଳକାଣ୍ଡ। ବୋମା ମାଡ଼ ସହିତ ମାରଣାସ୍ତ୍ରରେ ଆକ୍ରମଣ। ସଦର ଥାନା ବୁଲାକିପୁରରେ ଗୋଷ୍ଠୀ ସଂଘର୍ଷରେ 12 ଆହତ। ସେପଟେ ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ରାପଡ଼ାରେ ଭୁଜାଲି ମାଡ଼, ଆହତ ପତ୍ନୀ ମେଡିକାଲରେ ଭର୍ତ୍ତି। ଆଜି କେରଳ ଏବଂ ତାମିଲନାଡୁ ଛୁଇଁବ ମୌସୁମୀ। ଆସନ୍ତା 8ରୁ 12 ତାରିଖ ମଧ୍ୟରେ ଓଡ଼ିଶା ଆସିବା ସମ୍ଭାବନା। ରାଜ୍ୟରେ ରଜ ପୂର୍ବରୁ ହେବ ମୌସୁମୀ ବର୍ଷା। ଇରାନ ଆମେରିକା ଯୁଦ୍ଧ ବନ୍ଦ ନେଇ ବଢ଼ିଲା ଆଶା। ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇରାନରୁ ସେନା ଫେରାଇ ଆଣିବା ପାଇଁ ସର୍ବସମ୍ମତି। ଏବେ ଭିଟୋ ପାୱାରକୁ ଅପେକ୍ଷା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।